अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରଥମ କଥା ତ ଆପଣ ତାଙ୍କୁ ସବୁବେଳେ ଖୁସିରେ ରଖିବା ପାଇଁ ଚେଷ୍ଟା କରିବେ। କୌଣସି କଥା ପାଇଁ ସେ ଯଦି ଅଧିକ ଚିନ୍ତା କରନ୍ତି ବା ମନ ଦୁଃଖ କରନ୍ତି, ସେଇଟା ତାଙ୍କ ବଡିକୁ ଏଫେକ୍ଟ କରିପାରେ। ଦେଖନ୍ତୁ, ସେ ଯଦି କୌଣସି ପୁରୁଣା କଥା ବେଶୀ ଚିନ୍ତା କରନ୍ତି, ତାହେଲେ ତାଙ୍କ ଜୀବନ ପ୍ରତି ବିପଦ ହେଇପାରେ।
ବୁଝିଗଲି। ଦେଖନ୍ତୁ ଡକ୍ଟର, ଆପଣ ପଇସା ପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି। ସୀତାମାଙ୍କ ଟ୍ରିଟମେଣ୍ଟ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେବ ମୁଁ ଦେବି। ବାସ୍ ଆପଣ ତାଙ୍କୁ ଟିକେ ପୁରା ଭଲ କରିଦିଅନ୍ତୁ।
ସିଓର।
ଠିକ୍ ଅଛି, ମୁଁ ଏବେ ତାହେଲେ ଆସୁଛି।
ଓକେ।
ନମସ୍କାର।
ରେଖା, ବାହାଘର ପୂର୍ବରୁ ତୁ ମୋ ଚିକିତ୍ସା କରୁଥିଲୁ ଆଉ ତୋରି ଚିକିତ୍ସା ଦ୍ୱାରା ମୋ ଆଣ୍ଠୁ ପୁରା କମି ଯାଇଥିଲା।
କ୍ଷମା କରିଦେବେ ଜେଜେ। କଥା କ'ଣ କି, ଏଇ କିଛି ଦିନ ଭିତରେ ଏତେ ସବୁ ଘଟଣା ଘଟି ଯାଇଛି ନା, ତା ଭିତରେ ମୁଁ ଆପଣଙ୍କ ଚିକିତ୍ସା କଥା ପୁରାପୁରି ଭୁଲି ଯାଇଛି। କିନ୍ତୁ ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ଏବେଠୁ ଆଉ ଥରେ ଆପଣଙ୍କ ଚିକିତ୍ସା ଆରମ୍ଭ କରିବି। ଆଉ ଦେଖିବେ, ମୁଁ ଚିକିତ୍ସା କଲା ମାନେ ଆପଣଙ୍କ ଆଣ୍ଠୁ ବିନ୍ଧା କୁଆଡ଼େ ପଳେଇବ ଆପଣ ଜାଣି ବି ପାରିବେନି। ଟିକେ ମୁଁ ମେଡ଼ିସିନଟା ଦେଖିଦିଏ। ଜେଜେ, ଏଇଠି ତ ଆପଣଙ୍କ ସେ ମେଡିସିନ ନାହିଁ। ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ ତେଲ ବି ଦେଇଥିଲି ନା ଆଣ୍ଠୁରେ ମାଲିସ କରିବା ପାଇଁ, ସେଇଟା କୋଉଠି ଅଛି?
ସେ ତେଲଟା ସରିଯାଇଛି ଲୋ ମା।
ଆଚ୍ଛା, ହଉ ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ଗୋଟେ କାମ କରୁଛି, ମାର୍କେଟ ଯାଇକି ଆପଣଙ୍କ ତେଲ ନେଇ ଆସୁଛି।
ନା, ଛାଡ଼ିଦେ ରେଖା, ସେ ତେଲ ଏବେ ଆଣିବା ଦରକାର ନାହିଁ, ପରେ କେତେବେଳେ ଯାଇ ନେଇ ଆସିବ।
ନାଇଁ ଜେଜେ, ଏବେ ମାଲିସ ନ କଲେ ଆଣ୍ଠୁ ବିନ୍ଧା ବଢ଼ିଯିବ। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ନେଇ ଆସୁଛି।
ତୁ କାହିଁ ଯାଉଛୁ? ରହ, ମୁଁ ଭାଗ୍ୟକୁ କଲ୍ କରିଦେଲେ ଭାଗ୍ୟ ଆସିଲା ବେଳକୁ ନେଇ ଆସିବ।
ନାଇଁ ଜେଜେ, ଭାଗ୍ୟଙ୍କୁ କଲ୍ କରନ୍ତୁନି। ଆପଣ ଦେଖିଲେ ନା, ସେ କହିକି ଗଲେ ତାଙ୍କର କିଛି ଗୋଟେ ଅର୍ଜେଣ୍ଟ କାମ ଅଛି। ଆପଣ ବ୍ୟସ୍ତ ହୁଅନ୍ତୁନି ନା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ମାର୍କେଟରୁ ନେଇ ଆସିବି। ହଁ।
କିନ୍ତୁ
ଜେଜେ, ମୁଁ କ'ଣ କହିଲି? ମୁଁ ଯିବି, ମାର୍କେଟରୁ ତେଲ ନେଇକି ଆସିବି। ଆଉ ହଁ, ଆପଣ ବି ମୁଁ ନ ଆସିବା ଯାଏଁ ଏଇଠି ଚୁପଚାପ ହେଇକି ବସିବେ, କୁଆଡ଼େ ବି ଯିବେନି, ଠିକ୍ ଅଛି? ଗୁଡ୍।
ରେଖା ଝିଅ ନୁହେଁ, ହୀରାଟିଏ। ଏମିତିକା ହୀରା ଏ ଦୁନିଆରେ ମିଳିବା ବହୁତ କଷ୍ଟ। ହେଲେ ଆମ ଭାଗ୍ୟ ଏ ହୀରାଟିର ଅସଲ ମୂଲ୍ୟ କେବେ ବୁଝିବ କେଜାଣି।
ଡକ୍ଟର, ଶୁଣିଲି କି ସୀତାମା କୋମାରୁ ବାହାରି ଆସିଛନ୍ତି, ସେଥିପାଇଁ ତାଙ୍କ କଣ୍ଡିସନ ବିଷୟରେ ଅଧିକା ଜାଣିବା ପାଇଁ ଆପଣଙ୍କ ପାଖକୁ ଚାଲି ଆସିଲି।
ଦେଖନ୍ତୁ ଭାଗ୍ୟ ବାବୁ, ସୀତାମା ଏବେ କୋମାରୁ ବାହାରିଛନ୍ତି ସତ, କିନ୍ତୁ ତାଙ୍କ କଣ୍ଡିସନ ଏବେ ବହୁତ କ୍ରିଟିକାଲ ଅଛି। ସେ ଏବେ ପୁରା ଭଲ ହେଇନାହାନ୍ତି।
ଆଚ୍ଛା, ତାଙ୍କ କଣ୍ଡିସନ ବିଷୟରେ ମୋତେ ଟିକେ ଭଲ କରି କହିବେ କି?
ପ୍ରଥମ କଥା ତ ଆପଣ ତାଙ୍କୁ ସବୁବେଳେ ଖୁସିରେ ରଖିବା ପାଇଁ ଚେଷ୍ଟା କରିବେ। କୌଣସି କଥା ପାଇଁ ସେ ଯଦି ଅଧିକ ଚିନ୍ତା କରନ୍ତି ବା ମନ ଦୁଃଖ କରନ୍ତି, ସେଇଟା ତାଙ୍କ ବଡିକୁ ଏଫେକ୍ଟ କରିପାରେ। ଦେଖନ୍ତୁ, ସେ ଯଦି କୌଣସି ପୁରୁଣା କଥା ବେଶୀ ଚିନ୍ତା କରନ୍ତି, ତାହେଲେ ତାଙ୍କ ଜୀବନ ପ୍ରତି ବିପଦ ହେଇପାରେ।
ବୁଝିଗଲି। ଦେଖନ୍ତୁ ଡକ୍ଟର, ଆପଣ ପଇସା ପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି। ସୀତାମାଙ୍କ ଟ୍ରିଟମେଣ୍ଟ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେବ ମୁଁ ଦେବି। ବାସ୍ ଆପଣ ତାଙ୍କୁ ଟିକେ ପୁରା ଭଲ କରିଦିଅନ୍ତୁ।
ସିଓର।
ଠିକ୍ ଅଛି, ମୁଁ ଏବେ ତାହେଲେ ଆସୁଛି।
ଓକେ।
ନମସ୍କାର। ଡକ୍ଟର, ଆପଣଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ। ମୁଁ ଏଠିକି ଆସୁଛି ଆଉ ସୀତାମାଙ୍କ ଟ୍ରିଟମେଣ୍ଟ କଥା ବୁଝୁଛି। ଏକଥା ଏମିତି ଆଉ କେହି ବି ନ ଜାଣନ୍ତୁ, କେହି ବି ନୁହଁ।
ରେଖା ମ୍ୟାଡ଼ାମ୍ ତ ଆପଣଙ୍କ ସ୍ତ୍ରୀ, ସେ ବି ଏ ବିଷୟରେ ଜାଣିବେନି?
ନା ଡକ୍ଟର, ରେଖାଙ୍କୁ ବି ନୁହଁ।
କାଲି କଥା ଭାବିଲା ବେଳକୁ ନା ମୋତେ ଭାରି ଡର ଲାଗୁଛି। ସବୁ କିଛି ପ୍ଲାନ୍ ଅନୁସାରେ ହବ ତ? ମୟଙ୍କକୁ ମୁଁ ଯାହା ବି ସବୁ ପ୍ଲାନ୍ କହିଛି, ସେ ସବୁ କାମ କରିପାରିବେ ତ?
ଆଉ ଯଦି ପ୍ଲାନ୍ ଅନୁସାରେ ନ ହୁଏ, ମାନେ ମୟଙ୍କ ଯଦି ସବୁ କାମ ପ୍ଲାନ୍ ଅନୁସାରେ ନ କରନ୍ତି, ତାହେଲେ ତ ଅସୁବିଧା ହେଇଯିବ। ଆଉ ବୋଉ ଯଦି ରେଖାକୁ ଦେଖିଦିଏ, ତାହେଲେ ସେ ଚିଠି କଥା ନିଶ୍ଚୟ ପଚାରିବ। ତାପରେ କ'ଣ ହବ? ମୟଙ୍କ କଲ୍ କି ମେସେଜ ବି କରିନାହାନ୍ତି।
ଶିଖା ଏତେ ରାତିରେ ଏଠି କ'ଣ କରୁଛନ୍ତି ନ ଶୋଇକି? ଶିଖା, ତମେ ନ ଶୋଇ ଏତେ ରାତିରେ ଏଠି କ'ଣ କରୁଛ?
ନାଇଁ ଆଦର୍ଶ, କଥା କ'ଣ କି ରାତିରେ ନିଦ ହଉନଥିଲା ତ ସେଥିପାଇଁ ଟିକେ ବାହାରକୁ ଚାଲି ଆସିଲି।
କେବଳ ଶିଖା ନୁହନ୍ତି ସୀତାମା, ଆପଣ କମାରୁ ବାହାରିବା କଥା ଶୁଣି ଆମ ଘରେ ସମସ୍ତେ ବହୁତ ଖୁସି ଅଛନ୍ତି।
ତମମାନେ ତ ଆସିଲ, ହେଲେ ରେଖା କାଇଁ?
ମୁଁ ଏଇଠି ଅଛି ବୋଉ। ଯେବେଠୁ ତୋ ଭଲ ହବା କଥା ଶୁଣିଲିନି ନା, ସେବେଠୁ ଅପେକ୍ଷା କରିଥିଲି କେବେ ଆସିକି ତୋତେ ଦେଖା କରିବି। ଖାଲି ତୁ କହିଥିଲୁ ବୋଲି ମୁଁ ଅଷ୍ଟମଙ୍ଗଳା ଯାଏ ଅପେକ୍ଷା କଲି, ନହେଲେ ତ କେବେଠୁ ଆସିକି ତୋତେ ଦେଖା କରିକି ଯାଇଥାନ୍ତି।
ରେଖା, ତୁ କ'ଣ ଏକୁଟିଆ ଆସିଛୁ କି?
ଏଇ ତ ଭାଗ୍ୟ ଭାଇ ଆସିଲେଣି, ମାନେ ରେଖାର ସ୍ୱାମୀ।
ତମେ ଏଠି ଥାଅ, ମୁଁ ଆସୁଛି। ରେଖା, ମୋ ସହିତ ଟିକେ ଆସିଲୁ। ରେଖା, ମୁଁ ତ ଚାହୁଁଥିଲି ଯେ ତୁ ମୟଙ୍କ ସହିତ ବାହା ହ, ତାହେଲେ ତୁ ଭାଗ୍ୟଙ୍କୁ କାହିଁ ବାହା ହେଲୁ? କ'ଣ ହେଲା? ମୁଁ ପରା ତତେ କିଛି ପଚାରୁଛି, ତୁ ଭାଗ୍ୟଙ୍କୁ କାହିଁ ବାହା ହେଲୁ? କହ ରେଖା, କହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।